ବରଗଡ଼ ଜିଲ୍ଲା ବିର୍ଜା ଗାଁ ନୀରବ ମେହେରଙ୍କ ଯେନ୍ 10 ଏକର ଧାନ ଯେନ୍ ପୋଡ଼ି ଯାଇଥିଲା, ସେ ଜାଗାରେ ବର୍ତ୍ତମାନ ଯାଇକି ପହଞ୍ଚିଛେ ସଂଯୁକ୍ତ କିଷାନ ସଂଗଠନ ଆଉ ମାଧବ ସିଂ କୃଷକ ସଂଗଠନର କାର୍ଯ୍ୟକର୍ତ୍ତାମାନେ। ତାଙ୍କର ଦାବି ଅଛେ ଯେ ନୀରବ ମେହେରଙ୍କ ଯେନ୍ 10 ଏକର ଧାନ ଯେନ୍ ପୋଡ଼ି ଯାଇଛେ, ସେଟା ପାଖାପାଖି 30 କୁଇଣ୍ଟାଲର ହେବା ବୋଲି ସେମାନେ ଅନୁମାନ କରୁଛନ୍। ଆର୍ ତାହାର ଯଦି ପଇସା ଆକାର ଯଦି ଦେଖ୍ମା ବେଲେ 4 ଲକ୍ଷ ଟଙ୍କା ହେବା ବୋଲି ସେମାନେ ଅନୁମାନ କରୁଛନ୍। ତ ସଂଯୁକ୍ତ କିଷାନ ସଂଗଠନ ଆଉ ମାଧବ ସିଂ କୃଷକ ସଂଗଠନ ତରଫରୁ ପରିବାର ବର୍ଗକେ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲିକରି ସରକାରକେ ସେମାନେ ଦାବି କରୁଛନ୍।
ସୋହେଲା ବ୍ଲକ ବିର୍ଜାମ ନୀରବ ମେହେରକର ଗତକାଲି 10 ଏକରର ଜମି କୌଣସି ଗୋଟେ ଦୁର୍ବୃତ୍ତ ଜୁଏ ଲଗେଇ ନେଇଛନ୍, ଯାହାଫଳରେ କି ସବୁ ଧାନ ପୋଡ଼ି ଯାଇଛେ। ଆମେ ସଂଯୁକ୍ତ କୃଷକ ସଂଗଠନ, ଶହୀଦ ମାଧବ ସିଂ କୃଷକ ସଂଗଠନ ତରଫରୁ କିଛି ପ୍ରତିନିଧି ଆଇଲୁ, ଦେଖିଲୁ। ଦେଖିଲା ପରେ ଆମକୁ ହୃଦବୋଧ ହେଉଛି, ଯେନ୍ ପ୍ରକାର ଧାନ ପୋଡ଼ିଛି ଆଜ୍ଞା, ସହି ନାଇଁ ହୁଏ। ପରିବାରରେ ଏକଲା କମଉଛନ୍, ଅନ୍ୟ ସମସ୍ତେ ଖାଇବାର୍ ଲାଗି ଅଛନ୍, କମେଇ ନାଇଁ ପାରନ୍। ସେ ପରିବାର କେନ୍ତା ଚଲ୍ବା ଜାଣି ନାଇଁ ପାରବା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ ଏ ଜିଲ୍ଲା ପ୍ରଶାସନ ଯେତ୍କି କ୍ଷତି ହେଇଛେ, ପାଖାପାଖି 3 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦଉନ୍। ଯଦି କ୍ଷତିପୂରଣ ନାଇଁ ଦେବେ, ସେ ପରିବାର କେନ୍ତା ଚଲ୍ବା ଜାଣି ନାଇଁ ପାରବା। ତ ତେଣୁ କରି ଆମର ଯେନ୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ କି ଆଜି ଯେନ୍ ଆସିଲୁ ଦେଖିଲୁ, ଏନ୍ତା ଯଦି ପୋଡ଼ିଯିବା, ସରକାରମାନେ କହିବେ ଯେ ସେଥିରେ ଇନପୁଟ୍ ସବସିଡ଼ି ନାଇଁ ଦିଆଯାଏ, ଇନ୍ସୁରାନ୍ସ ନାଇଁ ଦିଆଯାଏ ବୋଲବେ, ତାହେଲେ ଯେ ନଷ୍ଟ ହେଇଛେ ସେ ପରିବାର ଚଲ୍ବା କେନ୍ତା କରି? ଏସବୁ ପ୍ରସଙ୍ଗକେ ପ୍ରାସଙ୍ଗିକ କରିକରି ଜିଲ୍ଲା ପ୍ରଶାସନ ଅତି ଗମ୍ଭୀରତାର ସହିତ ବିଚାର କରିକରି ସେ ପରିବାରକେ ପର୍ଯ୍ୟାପ୍ତ ପରିମାଣରେ ଗୋଟେ ସାହାଯ୍ୟ ଦଉନ୍। ଆଜି ଆମେ ଆସିକରି ଦେଖିଲୁ, କୌଣସି ଗୋଟେ ହିସାବରେ ଯେନ୍ ଜୁଏ ଲଗା ହେଇଛେ, ସେଟା ତ ଗୋଟେ ଦୋଷୀ ଏ। ଦ୍ୱିତୀୟ କଥା ହେଉଛି, ଗାଁ ଲୋକେ ଯେନ୍ କଥା କହୁଛନ୍, ଆହୁରି ହୃଦୟ ବିଦାରକ କଥା। ଖରିରେ ଜୁଏ ଲାଗିଛେ, ଦମକଳ ବାହିନୀକେ ଫୋନ୍ କରାଯାଉଛେ, 2 ଘଣ୍ଟା ପରେ ଯାଇକି ସେମାନେ ଆସୁଛନ୍। ଯଦି ଆମେ ଦେଖ୍ମା, ଆମର ବିଜେପୁରନୁ ଇନକେ ଆସବାର୍ ଲାଗି ମାତ୍ର ଅଧା ଘଣ୍ଟା ସମୟ ଲାଗ୍ବା, କିନ୍ତୁ ଇନୁ 2 ଘଣ୍ଟା ପରେ ବି ସେ ପହଞ୍ଚି ନାଇଁ ପାରବା। ତ ତେଣୁ କରିକରି ଯେନ୍ ଦମକଳ ବାହିନୀରେ ଅଛନ୍ କର୍ମଚାରୀମାନେ, ସେମାନେ ବି ସଂଜ୍ଞାନକେ ନଉନ୍, ଏନ୍ତା ଗୋଟେ ସମ୍ବେଦନଶୀଳ ଘଟଣାକେ ତୁରନ୍ତ ତାର ସମାଧାନ ଲାଗି ବା ତୁରନ୍ତ ପହଞ୍ଚିକରି ସାହାଯ୍ୟ କରୁନ୍। ଯଦି ନାଇଁ କରବେ, ଆଇବା ଦିନରେ ଯେନ୍ ପ୍ରକାର କ୍ଷତି ହେଉଛି, ସେ କ୍ଷତିର ଆକ୍ରୋଶଟା ନିଶ୍ଚିତ ଭାବରେ ଗୋଟେ ଆମର ଦମକଳ ବାହିନୀ ଉପରେ ବି ଅଞ୍ଚଳବାସୀ ସୁଝାବାର୍ ଲାଗି ଉଦ୍ୟମ କରେ।
ଆଜ୍ଞା, ମୋର୍ ନାଁ ନୀରବ ମେହେର। ମୁଇଁ ନ ଖରି ଗଦେଇଥିଲି ଆଜ୍ଞା। କିଏ ନିଆଁ ଲଗେଇ ନେଲା କି କିଏ ଆଡ଼ୁ ଦାଁ ଆସିଗଲା ଯେ ଆଜ୍ଞା, ମୁଇଁ ଏଟା 10 ଏକର ସବୁ ପୋଡ଼ି ଯାଇଛେ ଆଜ୍ଞା। ମୋର୍ ପିଲା ଯୁଡ଼େ ଯୁଡ଼େ ପିଲାର ଗୁଟେ ପିଲା ଅପାଙ୍ଗୁଟକ ଏ, ଆର୍ ଗୁଟେ ପିଲା ଖରାପ ହେଇଗଲା ଆଜ୍ଞା। ଆମେ ନଅଟା ମେ ପିଲା ଅଛୁଁ। ଏତ୍କି ଥିନ୍ ଆମର୍ ଆଶ୍ରା ଥିନ୍ ଆମେ ଚଲୁଥିଲୁ ଆଜ୍ଞା। ଆମର ଆର୍ କିଛି ଆଶ୍ରା ନାଇନ କି ମୋର୍ କେନ୍ କେନ୍ସି ପୁଅ ଝି ଗଲି କେନ୍ସି କବାର୍ କରି ନି ପାରନ୍ ଆଜ୍ଞା। ମୁଇଁ ବୁଢ଼ା ଲୋକଟେ ଏଦିନ ଘାଣ୍ଟି ହେଇ ମରିଯାଉଛେଁ। ସେ ଯେନ୍ ଘାଣ୍ଟି ହଉଥିଲି ନା ଗଲେ ସେଟା ଛଡ଼େଇ ନେଇଗଲା ଆଜ୍ଞା। କେନ୍ ହିସାବେ ଆମେ ଚଲ୍ମି ଯେ, ଆପଣ ଟିକେ ଦୟା କରୁନ୍ ଆଜ୍ଞା। ମୋର୍ କୁଟୁମ୍ବ ହେଲେ ନଅଟା ସବେ ଭାସିଯିବୁ।
ନାଇଁ କାନ୍ଦୁନ୍, ନାଇଁ କାନ୍ଦୁନ୍।
ଚିନ୍ତା
ନାଇଁ କାନ୍ଦୁନ୍, ନାଇଁ କାନ୍ଦୁନ୍, ନାଇଁ କାନ୍ଦୁନ୍।